ଦୀର୍ଘ 41 ବର୍ଷ ହେଲା କୁଚିପାଲିଠାରେ ଜୁଗାଡ଼ ଯାତ୍ରା ମହୋତ୍ସବ ହେଇ ଆସୁଛେ। ଏଇଟା ଆମର ଅଞ୍ଚଳର ଏକ ମହାନ ପରମ୍ପରା। ଭାବୁନ୍, 41 ବର୍ଷ ପୂର୍ବରୁ କୁଚିପାଲି ଗାଁର ଲୋକମାନେ ନିଷ୍ପତ୍ତି ନେଲେ ଯେ ବଳି ପ୍ରଥା ବନ୍ଦ କରବାରଟା, ଏବଂ ମୋତେ ଲାଗୁଛେ ପୃଥିବୀ ଇତିହାସରେ ଏଇଟା ପ୍ରଥମ ଯାତ୍ରା ହେଇଥିବା ଯେନୁକି ବଳି ପ୍ରଥାକେ ଗାଁ ଲୋକମାନେ ସ୍ୱତଃପ୍ରବୃତ୍ତ ବନ୍ଦ କରିକିରି ଗୋଟେ ଜୁଗାଡ଼ ଯାତ୍ରା ଆରମ୍ଭ କଲେ। ମା ପ୍ରତ୍ୟକ୍ଷ ଦେବୀ, ମା କାଳୀଙ୍କର ଆଶୀର୍ବାଦ ଆମର ସମସ୍ତଙ୍କର ଉପରେ ଥାଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମା ତାର ପଥ ସବୁ ଢାପିକି ରଖିଥାଉନ୍, ଏହା ହିଁ ଆଜି ଦିନରେ କାମନା। ଏ ଯେନ୍ ଭାଇଚାରା ପର୍ବ ଅଛି, ସମସ୍ତେ ଏଥିରେ ସାମିଲ ହଉନ୍ ଏବଂ ସମସ୍ତଙ୍କର ମାନସିକ ଯେନ୍ କରିଛନ୍ ସମସ୍ତଙ୍କର ପୂରଣ ହଉ ଏବଂ ଅଞ୍ଚଳର ବିକାଶ ହଉ, ଏତିକି ହିଁ ମୋ ମାଆଙ୍କର ପାଖରେ ପ୍ରାର୍ଥନା। ଜୟ ମା କାଳୀ। ବଳି ପ୍ରଥାକେ ବନ୍ଦ କରବାର୍ ଲାଗି ଜୁଗାଡ଼ ଯାତ୍ରା ଆରମ୍ଭ ଦୀର୍ଘ 41 ବର୍ଷ ଆଗରୁ, ଏବଂ ଏଇଟା ଗୋଟେ ମହାନ ପରମ୍ପରାର ସୂଚକାଙ୍କ ଏବଂ ଏ ମହାନ ପରମ୍ପରା ସୃଷ୍ଟି କରିଛନ୍ କୁଚିପାଲି ଗ୍ରାମବାସୀ ବୃନ୍ଦ, ଏବଂ ଏଟାକେ ନେଇକିରି ଆଗାମୀ ଦିନରେ ଏ କଥାଟାକେ ନେଇକିରି ସାରା ବିଶ୍ୱରେ କେନ୍ତା ବିଦିତ ହେବା ତାର ଲାଗି ବି ଆମେ ଚେଷ୍ଟିତ ହେବା।
ଜୟ ମା କାଳୀ। ମୋର୍ ନାଁ ହେଉଛି ରମେଶ କୁମାର ଦେବତା, ଗ୍ରାମ ହେଉଛି ଚୌହାନପାଲି। ମୁଁ କୁଚିପାଲିରେ ପୁରୋହିତ କାମ କରୁଛେଁ। ପୂର୍ବପୁରୁଷର ମୋର୍ ବାପା, ଅଜା, ପଣଜା, ଟିବଣଜା ସମସ୍ତେ ପୁରଖାନୁପୁରଖା ଗାଁରେ ପୁରୋହିତ କାମ କରୁଛନ୍। ଆମର କୁଚିପାଲି ଗାଁଟେ ବି ଆମକୁ ପୁରୋହିତ ହିସାବରେ ବହୁତ ସମ୍ମାନ ଦେଉଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ କରୁଛୁଁ। ଆମର କୁଚିପାଲି ଗ୍ରାମରେ 12 ମାସରେ 13 ଯାତ୍ରା ବୋଲି ପର୍ବପର୍ବାଣୀ ମାନେ ଚାଲିଛେ। ମୁଖ୍ୟ ହେଉଛି ଦୁର୍ଗା ପୂଜା, ତାପରେ ଆଉ ଅତି ମୁଖ୍ୟ ହେଉଛି ଆମର କାଳୀ ପୂଜା। ବହୁତ ସଂଖ୍ୟାରେ କାଳୀ ପୂଜାଟା ଆମର ହେଉଛି। 20 ତାରିଖନୁ ଆରମ୍ଭ ହେଇଛେ। ସେଦିନ ଅଧିବାସ, ଅର୍ଦ୍ଧରାତ୍ରରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆଜି ସବୁ ହେଇଛେ। 22 ତାରିଖ ଦିନ ମଧ୍ୟ ସବୁ ପ୍ରକାର ପୂଜା ହେଇଛେ, ଷୋଡ଼ଶୋପଚାର ପୂଜା ହେଇଛେ। ରାତିରେ ନାନା କିସମର ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି। ବହୁତ ସଂଖ୍ୟାର ଭକ୍ତମାନେ ଆସୁଛନ୍। ଆମର ଏଠି ଛାଗ ବଲିକେ ବିରୋଧ କରାଯାଇଛି। ମାତାଙ୍କୁ ଜୁଗାର ବଲି ଦେଇକରି ଆମେ ତାଙ୍କର ଠାନୁ ଆଶୀର୍ବାଦ ଗ୍ରହଣ କରୁଛୁଁ। ଏ ବର୍ଷ ମଧ୍ୟ ପ୍ରାୟ 1000ନୁ ଅଧିକ ଜୁଗାର ମାତାଙ୍କ ଠାନକେ ଆସିଛେ। ସେଟା ସନ୍ଧ୍ୟାରେ ମାତାଙ୍କୁ ଅର୍ପଣ କରାଯିବା। ତାପରେ ଆଜି ହେଲା ଚତୁର୍ଥ ଦିବସ। ସକାଳୁ 8 ବଜେରୁ ପୂଜା ଆରମ୍ଭ ହୋଇକରି 1 ବଜେକୁ ସବୁ ସରିଛି। ସନ୍ଧ୍ୟାରେ ଚଣ୍ଡୀ ହବନ ହେବା ଆର୍ ରାତିରେ ବିସର୍ଜନ କାମ ହେବା। ଗାଁରେ କୌଣସି ପ୍ରକାର ହିଂସା କି ଅହଙ୍କାର କିଛି ନେଇ, ସମସ୍ତେ ଏକତା ହେଇକରି ନିଜ ଭାଇଚାରା ରଖିକରି ସମସ୍ତେ ଆମେ ପୂଜାକେ ସମ୍ପାଦନ କରୁଛୁ।
ମୋ ନାଁ କୃଷ୍ଣଚନ୍ଦ୍ର ପଣ୍ଡା। ମୁଇଁ କାଳୀପୂଜା ଜୁଗାରଯାତ୍ରା ଲୋକ ମହୋତ୍ସବ କମିଟିର ପୂର୍ବତନ ସଭାପତି ହେଁ। ଆମର୍ ବଲି ପ୍ରଥାକେ ଉଚ୍ଛେଦ କରିକିରି ଗୋଟେ ଆମେ 1985 ସାଲୁ ଆମର୍ ପୂର୍ବଜମାନେ ଗୋଟେ ପ୍ରୟାସ କଲେ ଯେ ଚାରିଆଡ଼େ ଯେନ୍ ବଲି ପଡ଼ୁଛେ, ମା କେବେ ଜୀବର ହତ୍ୟା ନାଇଁ ଚାହେ, ସେଥିର୍ଲାଗି ବଲି ପ୍ରଥାକେ ଉଚ୍ଛେଦ କରିକି କାଣା କର୍ମା ବୋଲି ଯେତେବେଲେ ସେମାନେ ପ୍ରୟାସ କଲେ, ତାକର୍ ମନେ ପଡ଼ଲା ଯେ ଚାଷୀର ଅର୍ଜିତ ଧାନ ଲିଆ ଆର୍ ଚାଷୀର ଅର୍ଜିତ କୁସାରୀନୁ ଗୁଡ଼ କରିକିରି ଗୋଟେ ଜୁଗାରଟେ ଦେଲେ କେନ୍ତା ହେତା ବୋଲି ବିଚାର କଲେ। ସେଟା ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଗଲା ଆର୍ ଜୁଗାର 1985 ସାଲୁ ଜୁଗାର କଲେ। ତାରପରେ ପ୍ରଥମ ମାନସିକ ଜଣେ ଆମର୍ ଗାଁର ପିଲାଟେ ଗଲା, ତାର୍ ଘରେ ପିଲା ଛୁଆ ନାଇଁ ହଉତେ, ଆର୍ ମା'କେ ମାନସିକ କଲା, ମୋର୍ ଘରେ ପିଲା ଛୁଆଟେ ହଉନ୍ ଆର୍ ଜୁଗାର ଦେମି ବେଲା। ତେଣୁ ମାନସିକ ତାର୍ ପୂର୍ଣ୍ଣ କଲେ ମା, ତାହାକେ ଆଶୀର୍ବାଦ କଲେ, ତାହାକେ ପିଲା ଛୁଆଟେ ଦେଲେ। ସେନୁ ଜୁଗାର ବଢ଼ି ଚାଲିଲା ଆର୍ ଆଜକେ 41 ବରଷ ହେଲାନ ଆମର୍ ଇନ ଜୁଗାରଯାତ୍ରା, ମା କାଳୀଙ୍କ ଠାନେ ଜୁଗାର ବଲି କରାଯାଏସି, ଯେନ୍ଟାକି ଚାଷୀର କର୍ମର ଫଳକେ ବଳି ଦିଆଯାଏସି। ଚାଷୀ ଯେନ୍ଟା ଉପାର୍ଜିତ କରିଥିସି, ତାର୍ ନିଜର ଶକ୍ତି କ୍ଷୟ କରିକି ଉପାର୍ଜିତ କରିଥିସି, ସେ ଜିନିଷ୍କେ ମାଙ୍କର ପାଖେ ଅର୍ପଣ କରାଯାଏସି। ଆଉ ଏଇ ଜୁଗାର ଯାତ୍ରାରେ ଇ ଦିନଟା ଆମର୍ 5000ନୁ 7000 କଳାକାର ଆସିକିରି ଆମର୍ ଜୁଗାର ଯାତ୍ରାରେ ସାମିଲ ହେସନ୍। ତାକର୍ ବିଭିନ୍ନ ଭଙ୍ଗୀରେ ତାକର୍ କଳା ପରିବେଷଣ କରସନ୍, ଯଥା କଲଗି, ଘୁଙ୍ଗୁରା, ଯେନ୍ଟାକି ଇହାନି ଲୁକି ଆସିଲାନ, ସେ ଜିନିଷ୍ମାନଙ୍କୁ ଆମେ ନେଇକିରି ଇ ଜୁଗାର ଯାତ୍ରା କରୁଛୁଁ। ଏଥର ହଜାରେନୁ ଅଧିକ ଜୁଗାର ହେବା ଆଶା କରାଯାଇଛି।
1985 ମସିହାରେ କୁଚିପାଲି ଗାଁରେ ଗୋଟେ ମୋର ବୟୋଜ୍ୟେଷ୍ଠମାନେ ଚିନ୍ତାଧାରା ରଖିଲେ କି ଆମେ ଗୋଟେ କାଳୀ ପୂଜା କର୍ମା ଆଉ ବଲି ପ୍ରଥା ବିରୋଧରେ ପୂଜା ଆରମ୍ଭ କର୍ମା। ଯେହେତୁ ଆମର ଏଇଟା ଗୋଟେ କୃଷିଭିତ୍ତିକ ଅଞ୍ଚଳ, କୃଷକ ଭାଇମାନେ ଯାହା କିଛି ତାଙ୍କର ଚାଷ ଜମିରୁ ଉତ୍ପାଦନ କରିବେ, ସେ ସବୁକୁ ମାଆଙ୍କୁ ଭୋଗ ଆକାରରେ ଅର୍ପଣ କର୍ମା। ଆଉ ଏଇନ ବହୁତ ଭକ୍ତମାନେ ଆସୁଛନ୍, ବହୁତ ମାନସିକ ଜୁଗାର ଆସୁଛେ। ଏ ଜୁଗାରଟା କିଏ ଖାଲି ସଉକରେ ନାଇଁ ଦେବାର୍, ନିଜେ ମା କାଳୀଙ୍କ ଠାରେ ମାନସିକ କରୁଛନ୍। ମାନସିକ ପୂରଣ ହେଲା ପରେ ହଜାର ହଜାର ସଂଖ୍ୟାରେ ମାଆଙ୍କ ପାଖକୁ ଆସୁଛି ଜୁଗାର। ଆଉ ହିନ୍ଦୁ ମୁସଲିମ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇ ଯାତ୍ରାଟା 85 ମସିହାରୁ ଆଜି 41 ବର୍ଷକୁ ପଦାର୍ପଣ କରୁଛେ।
ମୋର ନାଁ ସୁପ୍ରିୟା ତ୍ରିପାଠୀ ଆଉ ମୁଁ ଭୁବନେଶ୍ୱରରେ ରହିସି, ସମ୍ ହସ୍ପିଟାଲ ପାଖରେ। ଆଉ ଏଇଟା ଶୁଣିଥିଲୁ ଆମେ ଯୋଗାଡ଼ ଯାତ୍ରା ବୋଲି, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଠି ବରଗଡ଼ ଏ କୁଚିପାଲି ଗାଁରେ ବହୁତ ଫେମସ୍ ବୋଲି ଜାଣିଥିଲୁ ଆଉ ଶୁଣିଥିଲୁ, କିନ୍ତୁ କେବେ ଦେଖିବାର ମୌକା ନାଇଁ ପାଇଥାଇ। ଆଉ ମୋର ଭଉଣୀ ଇନେ ରହୁଛନ୍, ସେଥିଲାଗି ଏନକୁ ଆମେ ଆସିଥିଲୁ। ଆଉ ଏତେ ସୁନ୍ଦର ଏଇଟା ଦେଖୁଛୁ, ପ୍ରକୃତରେ ଏମିତି ଗୋଟେ ଦେଖିବାକୁ ମାନେ ବିରଳ ଆମର ଓଡ଼ିଶାରେ। ମୁଁ ତ ଜାଣିବାରେ ନାଇଁ ଜାଣିଥାଇ କେବେ ବି। ଏତେ ସୁନ୍ଦର, ବହୁତ ଭଲ ଲାଗୁଛି। ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍, ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଟା ଆମେ ଶୁଣିଥିଲୁ ଯେ କାଳୀ ମାଙ୍କୁ ଆଗ ଯେଉଁ ବଳି ପ୍ରଥାକୁ ବନ୍ଦ କରବାର୍ ଲାଗି ବୋଲି ଲିଆର ଯୋଗାଡ଼ କରିକି ଏ ଯେଉଁ ସମସ୍ତେ ଉତ୍ପାଦନ କରୁଛନ୍ ଧାନ, ସେଥିରୁ ଲିଆ କରିକିରି ସେଥିରେ ଗୁଡ଼ ପାଗିକିନା ଯେନ୍ତା କରିକି ସମସ୍ତେ ଏଇଟାକୁ ଯୋଗାଡ଼କୁ ସେମିତି କରିକି ଦଉଛନ୍ ବୋଲି ତ ଦେଖୁଛୁ। ବହୁତ ସୁନ୍ଦର ଭାବରେ ସଜେଇଛନ୍, ବହୁତ ବଢ଼ିଆ।
ମୁଇଁ କୁଚିପାଲି ଶ୍ରୀମତୀ ଭଗବତୀ ରେବତୀ ସାହୁ। ଆମେ ବଳି ପ୍ରଥା ଉଚ୍ଛେଦ କରବାର୍ ଲାଗି ମା କାଲି ନ ଆମେ ଆମର ଯାହା ଶସ୍ୟ ଉତ୍ପାଦନ କରସୁଁ, ସେତିକେ ଧାନକୁ କରିକିରି ଭାଜି କରି ତାହାକେ ମାନ ସମର୍ପଣ କରବାର୍ ଲାଗି ଆମେ କରସୁଁ। ଆରୁ ଇଟା ସବୁ ମାନସିକ ଯୁଗାରେ ସବକିର ମାନସିକ ପୂରଣ ହେବାର୍ ଲାଗି ମାନ ଆମେ ଭକ୍ତି ଜୁଗାର ହିସାବେ ଆମେ ସବେ ଦେସୁଁ। ମାନସିକ ଜୁଗାରରେ ଏଇଟା ଆମର୍ ବୋଲେ ଏନ୍ତା କରୋନା ବେଲୁ ଦେବାର୍ ଥିଲା ବୋଲେ ଆମେ 5, 6, 7ଟା ଦେବାର୍ ଥିଲା ବୋଲେ ଗୁଟେ ଗୁଟେ କରି ଦେତେ ଯାଉଛୁଁ। ଏମିତିକି ପୁଅ ଝି ବିହା ଲାଗି, ମୋର୍ ସ୍ୱାମୀ ତାଙ୍କର ଦିହି ଖରାପ ଥିଲା, ସେଥିର୍ ଲାଗି, ତାପରେ ମୋର୍ ପୁଅର୍ ପଢ଼ାପଢ଼ି ସବୁଥିର୍ ଲାଗି ଆମେ ଦେବାର୍ ଲାଗି ମାନସିକ ଗାଁନୁ ସାଙ୍ଗେ ସାଙ୍ଗେ ବାହାରୁ, ତାପରେ ଆମର୍ ଓଡ଼ିଶା ବାହାରୁ ବି ଆଏସି ଯୁଗା। ତାପରେ ଆମର ଛତିଶଗଡ଼, ଝାଡ଼ଖଣ୍ଡ ସବୁଆଡ଼ୁ ଆଏସି, ରାଉରକେଲା, ନୂଆପଡ଼ା, ଖରିଆର ରୋଡ଼ ସବୁଆଡ଼ୁ ଆଏସି।